ବାତ୍ୟା ଦାନା ଆସିଲା, ତିନୋଟି ଜିଲ୍ଲାରେ ଭୟଙ୍କର ତାଣ୍ଡବ ରଚିଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅନେକ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି। ଘର ଭାଙ୍ଗିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଛି, ଗଛ ମଧ୍ୟ ଉପୁଡ଼ିଛି ଏବଂ ଏବେ ବି ଅନେକ ଗାଁରେ ଇଲେକ୍ଟ୍ରିସିଟି ପହଞ୍ଚି ପାରିନି ଏବଂ ରାସ୍ତା ମଧ୍ୟ କ୍ଲିୟର ହୋଇପାରିନି। ଲୋକମାନେ ମଧ୍ୟ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ହେଲେ ବାତ୍ୟା ପୂର୍ବରୁ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ଆସିବା ପାଇଁ ଅପିଲ କରାଯାଇଥିଲା। ହେଲେ ଏହାର ଭିତରେ ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ପାରାଲିସିସ୍ ରୋଗୀ ମଧ୍ୟ ଅଛନ୍ତି, ଯେଉଁମାନେ ନିଜସ୍ୱ ଭାବେ ନିଜେ ସ୍ୱୟଂଚାଳିତ ଭାବେ ଆସିପାରିନଥିଲେ ବାତ୍ୟା ଆଶ୍ରୟସ୍ଥଳୀକୁ। ଆଉ ଏହାରି ଭିତରେ ଏକ ଦେବଦୂତ ଭଳି ପ୍ରକଟ ହୋଇଥିଲେ ଆଶା ଦିଦି ଶିବାନୀ। ଶିବାନୀ 7 ଜଣ ଲୋକଙ୍କୁ ନିଜ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଥିଲେ। ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ନିଜ ପିଠିରେ ବୋହିଥିଲେ ଶିବାନୀ। 2 ଜଣ ପ୍ରସୂତି ଏବଂ 5 ଜଣ ବୟସ୍କ ବୟସ୍କାଙ୍କୁ ନିଜ ପିଠିରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିଥିଲେ, ଯାହାପରେ ଯାହାର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ତେବେ ଆସନ୍ତୁ ଦେଖିବା ଏ ସମ୍ପୂର୍ଣ୍ଣ ରିପୋର୍ଟ। ଆଶା ଦିଦି ଶିବାନୀ ମଣ୍ଡଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଯଦି କହିବା, ଗତକାଲି ଅପରାହ୍ନରେ ଟେଲିଫୋନ୍ ଯୋଗେ କଥା ହୋଇ ବାତ୍ୟା ସମୟରେ ମାନବିକତାର ପ୍ରକୃତ ନିଦର୍ଶନ ଦେଖାଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦି ଶିବାନୀ ମଣ୍ଡଳ ବାତ୍ୟା ପୂର୍ବରୁ ଖସାମୁଣ୍ଡା ଗାଁରେ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବାର ଦାୟିତ୍ୱ ନେଇଥିଲେ। ଏ ଦାୟିତ୍ୱ ସେ ସୁନ୍ଦର ଭାବେ ନିର୍ବାହ କରିଛନ୍ତି। ଗାଁର ଜନୈକ ବୟସ୍କା ମହିଳା ପାରାଲିସିସ୍ରେ ଆକ୍ରାନ୍ତ ଏବଂ ପ୍ରବଳ ବର୍ଷା ଯୋଗୁଁ ଆଶ୍ରୟସ୍ଥଳକୁ ଯାଇପାରୁନଥିଲେ, ବସ୍ ଘର ପାଖେ ବସି କାନ୍ଦୁଥିଲେ। ଏହା ଦେଖିଥିଲେ ଆଶାକର୍ମୀ। ପବନ ବର୍ଷା ମାଡ଼କୁ ଖାତିର ନକରି ଶିବାନୀ ଦିଦି ତାଙ୍କୁ ନିଜ ପିଠିରେ ପକାଇ 1.5 କିଲୋମିଟର ଦୂରରେ ଥିବା ଆଶ୍ରୟସ୍ଥଳୀକୁ ବୋହି ନେଇଥିଲେ। ଏ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ଶିବାନୀଙ୍କୁ ସାବାସ ଜଣାଇ ପ୍ରଶଂସାରେ ପୋତି ପକାଇଛନ୍ତି। ସିଧାସଳଖ ସିଏମ୍ଓ ଅଫିସରୁ ଯାଇଥିଲା ଶିବାନୀଙ୍କୁ ଫୋନ୍ କଲ୍। ମୁଖ୍ୟମନ୍ତ୍ରୀ ଆଶା ଦିଦିଙ୍କ ସହ ଫୋନ୍ରେ କଥା ହେବା ପରେ ଜାଣିବାକୁ ପାଇଲେ ଯେ ସେଦିନ ସେ ସମୁଦାୟ 7 ଜଣ ବୟସ୍କ ଏବଂ 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳକୁ ନେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ଏ ଉତ୍ସର୍ଗୀକୃତ ସେବାର ଉଚ୍ଚ ପ୍ରଶଂସା କରିବା ସହିତ ଯେ ସରକାର ଏବଂ ମୁଁ ବ୍ୟକ୍ତିଗତ ଭାବେ ତୁମ କାମ ଉପରେ ବହୁତ ଖୁସି ଅଛୁ। ମହାପ୍ରଭୁ ଜଗନ୍ନାଥ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ବିପଦ ବେଳେ ତୁମେ ସମସ୍ତଙ୍କୁ ଏଭଳି ସାହାଯ୍ୟ କରୁଥାଅ। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରର ଭଲ ମନ୍ଦ ବିଷୟରେ ମଧ୍ୟ ବୁଝିଥିଲେ ଏବଂ ତାଙ୍କର ଘର ନଥିବାର କଥା ସେ ଟେଲି ପାଇଥିଲେ, ଖବର ପାଇଥିଲେ। ଅର୍ଥାତ୍ ସିଧାସଳଖ ଶିବାନୀ କହିଥିଲେ କି ମୋର ଘର ଖଣ୍ଡେ ନାହିଁ, ମୁଁ ଚାଳ ଛପର ଘରେ ରହୁଛି। ଏହାପରେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲେ। ଟେଲିଫୋନ୍ ଯୋଗେ ରାଜନଗର ବିଡ଼ିଓଙ୍କୁ ଫୋନ୍ କରିଥିଲେ ଏବଂ କଥା ହୋଇ କହିଥିଲେ, ତୁରନ୍ତ ଏକ ଘର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଶିବାନୀଙ୍କୁ ଅନ୍ୟାନ୍ୟ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏ ଘଟଣା ବା ଏ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଶିବାନୀଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।